ଶୁଭ ସକାଳର ଶୁଭେଚ୍ଛା ଆଉ ସମସ୍ତଙ୍କୁ ନମସ୍କାର। ୟୁଟ୍ୟୁବରେ କାମ କରୁଥିବା ଚ୍ୟାନେଲର ଭାଇମାନଙ୍କୁ ବା ଭଉଣୀମାନଙ୍କୁ। ଆଉ ଆଜି ଶୁଭ ସକାଳରେ ଆଉ ବହୁତ ଥଣ୍ଡା ହୁଏ, ଏଥି ନିମନ୍ତେ ମୁଁ ନିଆଁ ଟିକେ ପୋଉଛି ଆଉ କିଛି ଆଉ ଖାଇବା ପାଇଁ ଆଉ ପ୍ରସ୍ତୁତ କରିଛି ଏଇ ମାଛ। ଆଉ କିଛି ଟିକେ ତରକାରୀ ବନେଇବି। ନା, ତରକାରୀ ବନେଇବିନି, ଆଉ ଫ୍ରାଏ ଟିକେ କରିବି। ତାୱା ଟିକେ ଗରମ କରିଛି। ଆଉ ଆମର ତ ଏପଟେ ମାଛର ଏରିଆ ମନା ନାହିଁ, ଆଉ ଏଥିପାଇଁ ମୁଁ ତରକାରୀ କରିବି ଭାବୁଥିଲି, ଆଉ ତାପରେ ଟିକେ ଫ୍ରାଏ କରିବି ବୋଲି ମୋର ମନ ଟିକେ ମନ ଛୁଇଁଲା ଏଥି ନିମନ୍ତେ। ଆଉ କ'ଣଟା କରିବି, ଆଉ ତାପରେ ତେଲ ଟିକେ ପକେଇଲି, ତାୱାଟାକୁ ଚାରିଆଡ଼େ ତେଲ ଆଉ ସାଉଁଳି ଦେଉଛି, ଦେଖନ୍ତୁ। ଆଉ ନିଆଁ ଟିକେ ଦେବି। ଆଉ ତାୱା ଟିକେ ଗରମ ହେଇଯାଇଛି। ଆଉ ମାଛ ଗୋଟେ ପିସ୍ଟି ପକେଇବି। ଆଉ ଭଲ ଲାଗିଲେ ତ ଲାଗିଲେ, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ମାଛ କେମିତି ଫ୍ରାଏ କରାଯିବ, କେମିତି ସ୍ୱାଦିଷ୍ଟକୁ ଆସିବ, ତାହା ଆପଣମାନେ ଏ ଭିଡ଼ିଓ ଦେଖିଲେ ଭଲ ଲାଗିଲେ ଆଉ ଲାଇକ୍ ସେୟାର କରିବେ, କମେଣ୍ଟ ଦେବେ। ମୁଁ ଏବେ ତାୱାରେ ମାଛ ପକେଇଲି। ଆଉ ଏବେ ତାପରେ ମାଛ ପକେଇଛି। ଏବେ ଷ୍ଟାର୍ଟ ହେଲା ତାର ତେଲ ସହିତ ଫ୍ରାଏ ହେବା ପାଇଁ। ଆଜି ମୁଁ ଶିଖୁଛି ତେଲର ଫ୍ରାଏ କରିବା କେମିତି କରାଯିବ। ଆଉ ଆପଣଙ୍କର ଜରିଆ ଠାରୁ ମୁଁ ଦେଖିଛି ବା ଆଜି ମୋର ଖୁଦ୍ ବନଉଛି, କେମିତି ସ୍ୱାଦିଷ୍ଟ ଆସିବ ତାହା ମୁଁ ଜାଣିନି। ଆଜି ପ୍ରଥମ ଫ୍ରାଏ କରୁଛି, ଏଥିପାଇଁ ଆପଣଙ୍କୁ ଏହି ଶୁଭ ସକାଳର ମାଛ ଫ୍ରାଏଟାକୁ ଦେଖନ୍ତୁ ଆଉ କେମିତି ହେବ, କେମିତି ରଙ୍ଗ ଆସିବ, କେମିତି ସ୍ୱାଦିଷ୍ଟ ରହିବ, ତାହା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତାର କଲର୍ କେମିତି ଆସିବ ମାଛ ଫ୍ରାଏର, ତାହା ଆପଣମାନେ ମଧ୍ୟ ଭଲ ଲାଗିଲେ ଏଇ ୟୁଟ୍ୟୁବ୍ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବେ। କେମିତି ଫ୍ରାଏ କରାଯାଉଛି ତାହା ଦେଖନ୍ତୁ। ଦେଖନ୍ତୁ, ନିଆଁ ଟିକେ ଜାଳ ଦେଲି। ଆଉ ନିଆଁ ଜାଳରୁ ସହିତ ଏମିତି ହୁଏ, ଆଖିରୁ ଲୁହରୁ ଝରି ପଡ଼ିଲାନି ଭାଇ। ଏ କାନ୍ଦିବା ଉପରେ ଅଛି, କ'ଣ କରିବି ଭାଇ। ଏ ମଣିଷ ଜୀବନରେ ଯଦି ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ରୋଷେଇ କରି ଖାଇବାକୁ ପଡ଼ୁଛି। ମଣିଷର ଜୀବନର ଅନେକ ଭାବନା ଚିନ୍ତା, ଆଉ ମୁଁ କ'ଣ ଖାଇବି, ମୁଁ କ'ଣ ପିନ୍ଧିବି, ଏ ଭାବନା ଦ୍ୱାରା ଆମ୍ଭେମାନେ ଜଗତରେ ବଞ୍ଚିଥାଉ। ଏହିପରି ବା ଏ ମାଲ।
ତେଲ ଟିକେ ପକାଉଛୁ ଭାଇ। ସବୁ ଶୋଷି ଦେଲାଣି ମାଛ ପିସ୍ଟା। କାରିଗର ତ ନୁହେଁ, ଆଜି ମୁଁ ପ୍ରଥମ ମାଛ ଫ୍ରାଏ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି। ଧୂଆଁ ଆସୁଛି ଭାଇ, ସହି ହଉନି, ଆଖିରେ ଲୁହ ଝରି ପଡ଼ିଲାଣି। ଏ କାନ୍ଦିବା ଉପରେ ଅଛି ଭାଇ। କି ମାଛ ଖାଇବି, କି ମାଛ ଫ୍ରାଏ କରିବି, ନିଜର ଆଖି ଲୁହ ଝରି ପଡ଼ିଲାଣି। ରୋଷେଇରେ ଏମିତି ରହିଲେ ଏମିତି ହୁଏ। ଗୋଟେ ମାଛ ବି ମଧ୍ୟ ତାପରେ ତଳକୁ ଓହ୍ଲା ହେଇନି। ସିଝି ନାହିଁ ଭାଇ, କିଛି ସମୟ ଲାଗିବ ଗୋଟେ ପିସ୍ ମାଛ ସିଝିବା ପାଇଁ। ତିନି ପିସ୍ରୁ ଗୋଟେ ବଡ଼ ପିସ୍ ପକେଇଛି, ଆଉ 2 ପିସ୍ ଅଛି। ପ୍ରଥମ ପିସ୍ର ଓହ୍ଲା ହେଇନି, ସେଟା ଓହ୍ଲେଇ ସାରିଲା ପରେ ଆଉ ଗୋଟେ ଗୋଟେ ପକେଇବି, ଆଉ 2 ପିସ୍ ଅଛି। ଆଉ କ'ଣ କରିବା ଭାଇ, ଦେଖନ୍ତୁ କଲର୍ ଆସିଗଲାଣି ମାଛର କଲର୍। ପ୍ରଥମେ ତ ଆପଣଙ୍କୁ କିଛି ଜଣେଇନି, ପ୍ରଥମେ କ'ଣ କ'ଣ ମିଶିବ ସେଇଟା ଆପଣ କିଛି ଫିଲ୍ କରିବେନି। ବାପରେ, ଏତେ ଧୂଆଁ ସହି ହଉନି ବା। କାଠ ଚୁଲାରେ ଏମିତି ହୁଏ, ନିଜକୁ ମଧ୍ୟ କଷ୍ଟ ଲାଗେ। ଯଦି ଆପଣ ବନେଇବେ ମାଛ ଫ୍ରାଏ, ତାହେଲେ ଆପଣ ଗ୍ୟାସରେ କରିପାରିବେ ବା ମୋ ପରି ବି ମଧ୍ୟ କାଠ ଚୁଲାରେ ମଧ୍ୟ ବନେଇ ପାରିବେ। କାଠ ଚୁଲା ହେଲେ ବହୁତ ଧୂଆଁ ହୁଏ, ସେ ସରିଲେ ତ ଭଲ। କାଠ ଚୁଲାର ମାଛ ଫ୍ରାଏଟା ଟିକେ ଭଲ ଲାଗିବ, ସ୍ୱାଦଟା ଆସିବ। ଆଉ ଗ୍ୟାସ୍ର ଚୁଲାର ସ୍ୱାଦଟା ଅଲଗା, କାଠ ଚୁଲାର ଆଉ ସ୍ୱାଦଟା ଅଲଗା ଆସେ। ଗ୍ୟାସ୍ ଅଛି ମନା ନାହିଁ, ଆଜି ମୁଁ କାଠ ଚୁଲାରେ ମୁଁ ଆଉ ମାଛ ଫ୍ରାଏ କରୁଛି। ତେଲ ଟିକେ ନିଅଣ୍ଟ ପଡ଼ିଗଲା, ଆଉ ତେଲ ଦେବି, କାହିଁକିନା ସାନ ତାୱାଟା ନା, ସେଥିପାଇଁ ବାରମ୍ବାର ତେଲ ଦେବାକୁ ପଡ଼ୁଛି। ଏକାଥରକ ତ ହେବନି, 3 ପିସ୍ ମାଛ, ଆଉ ଏଥିପାଇଁ ଗୋଟେ ଗୋଟେ ପକେଇଛି। ଜାଳ ଟିକେ ନିଅଣ୍ଟ ପଡ଼ିଯାଉଛି। ଆଉନୁ ଏପଟା, ଏପଟା, ଏପଟା ଆଉନୁ। ଏଇଟା ମା କହୁଛି ମତେ ଗୋଟେ ବୋଲି କହୁଛି, ତ 3ଟା ରଖିଛି। ଆଉ ଯଦି ତାର ଚଏସ୍ ଯଦି ହୁଏ ଆସିବ। ମତେ ଗୋଟେ କହୁଛି ବୋଲି କହୁଛି, 3ଟା ରଖିଛି, 3ଟାର ଫ୍ରାଏ କରୁଛି।
ତ ଦିଟା ମୁଁ ଗୋଟେ ହେବ ତ, ସେଇଟା ଗୋଟେ ଗୋଟେ ଦେବ, ସେ ଦିଟା ଖାଇବ ତ ହେବ ନାଇଁ କି?
କ'ଣ ମା ଏଇଟା 2 3ଟା ପାଇଁ ଆପଣ ତ କୁଆଡ଼େ ଯାଉଛ ଆଉ? ସେପଟେ ଦେଇକି ଆ। ଏରେ ଆମ ଭଉଣୀ କ'ଣ ଜାଣି ଦଉଛି ଭାଇ, ଆମେ ବଗଡ଼ ବି କରିନୁ କିଛି ନାହିଁ, ମାଛରାକ ଭାଜିକି ଦିନ ସାରା ବିତୁଛି ମୋତେ। ଦେଖନ୍ତୁ, ମାଛ ପ୍ରାୟ ବନେଇ ହେଇଗଲାଣି। ମାଛ ଟିକେ ଲେଟ୍ ହେବ, ସ୍ୱାଦରେ ଭଲ ଆସିବ। ତାହା ଆପଣ ଏତେ ବ୍ୟସ୍ତ ହେବେନି। ବୁଲେଇବି, ସାଇଡ଼୍ ରଖିଦେବି, ଆଉ ଟିକେ ତେଲ ଦେବି, ଆଉ ଗୋଟେ ପିସ୍ଟି ପକେଇବା। ତ ଏକାଥରକୁ ଦୁଇଟା ଦେଇଦେବି, ହେଇଯିବ। ଏଇଟା ସାନ ପିସ୍ ଗୁଡ଼ାକ ଏକାଥରକ ହେଇଯିବ, କାହିଁକି ସେଇଟା ବଡ଼ ପିସ୍ ଥିବା ଯୋଗୁଁ ମୁଁ ସିଙ୍ଗଲ ଟିକେ ଫ୍ରାଏ କଲି। ମ୍ୟାଡ଼ାମ୍ ସାଇଜ୍ ପିସ୍ ଦୁଇଟା ଏଥିପାଇଁ ଏକାଥରକ ଦେଲି। ଆପଣ ପିସ୍ ଦେଖିକି ମୋତେ ଦେଇପାରିବେ। ଯେଡ଼େ ବଡ଼ ତାବା ହେଲେ ମୋତେ, ବଡ଼ ହେଲେ ମୋତେ ସେ ବଡ଼ ଅନୁସାରେ ଦେବେ। ଗୋଟା ରଙ୍ଗର ଏମିତି କରିଥିବେ। ଆଉ ସାନ ତାବା ଯଦି ଅଛି ବୋଲେ ବଡ଼ ପିସ୍ ଯଦି ଅଛି ଗୋଟେ ସିଙ୍ଗଲ ଦେବେ। ଯଦି ତ ସାନ ମିଡ଼ିୟମ୍ ସାଇଜ୍ ପିସ୍ ଯଦି ଅଛି ଦୁଇଟା ଦେଇପାରନ୍ତି। ତାଠାରୁ ଅଧିକ ଦେଲେ ତାର ଫ୍ରାଏର ଟିକେ ହେବନି।
ଏମିତି ବୁଲାଏ ଦେଖନ୍ତୁ, ହଠାତ୍ ବୁଲେଇବେନି ତ ତାୱାରେ ଲାଗିଯିବ, ତାଙ୍କର ମାଂସ ଖଣ୍ଡ ପିସ୍ ଗୁଡ଼ା ବାହାରିବ। ଆସ୍ତେ ଆସ୍ତେ ବୁଲେଇବେ। ମସ୍ତ ବାସ୍ନା ପଳେଇ ଆଉଛି, ଖାଇବାକୁ ଇଚ୍ଛା ହୁଏ। ସବୁ ସରିଲା ପରେ ଦେଖିବା ସ୍ୱାଦିଷ୍ଟ କେମିତି ଆସେ, କେମିତି ଭଲ ଲାଗେ ଦେଖ। ଭାଇ, କାଠ ଚୁଲାରେ କାନ୍ଦିବାକୁ ହୁଏ ବା। ଅସମ୍ଭାଳ ହୁଏ ଧୂଆଁ ଯୋଗୁଁ। ଦେଖନ୍ତୁ, ଯଦି ଆପଣଙ୍କ ଯଦି ଇଚ୍ଛା ହୁଏ ତାହେଲେ ଏମିତି କରିବେ। ଆମର ନଦୀ ପାଖ ନା, ସେଥିପାଇଁ ମିଳିଥାଏ। ଆପଣଙ୍କ ନଦୀ ପାଖ ହଉ ବା ନ ହଉ, ଆପଣଙ୍କ ଯଦି ଚଏସ୍ ଥାଏ ମାଛ ଆଣିବେ, ଏମିତି କରିବେ ଆଉ ତାୱାରେ ଫ୍ରାଏ କରିବେ, ତାପରେ ଖାଆନ୍ତୁ, କେମିତି ତାର ସ୍ୱାଦଟାକୁ ଜାଣିବେ। ବାପରେ, ଆଉ ପୁନର୍ବାର ଆହୁରି ଇଏ କରିବି।
ଦେଖନ୍ତୁ, ତେଲ ଟିକେ କମିଗଲା, କାହିଁ ସାନ ତାୱା ନା। ତ ଭଲରେ ଫ୍ରାଏ ଯଦି ହେବନି, ଖାଇବା ବି ମଧ୍ୟ ଭଲ ଲାଗିବନି। ଏ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ, ମୋର ଆଶା। ଟିକେ ହେଇନି। ବା ପୁନର୍ବାର ଇଏ କରିବା। ହେବାକୁ ଯାଉଛି, ହେଇଗଲାଣି। ମାଛର ସବୁ ପଳେଇ ଆସିଲାଣି। ପଦର ବାବୁ ଟିକେ କହିଦେଇଛି। ସମାପ୍ତ ହେଇଗଲାଣି ଆଉ ଫ୍ରାଏ ସରିଗଲାଣି।
ହେଇଗଲା, ମୁଁ ପ୍ଲେଟ୍ ଟିକେ ଆଣି ଯାଉଛି। ଏବେ ଏଇ ପ୍ଲେଟ୍ରେ କାଢ଼ିବି। ମାଛଟିକୁ। ଏ ବାବୁ, ବାବୁରେ, ଏ ବାବୁ, ତେଲର କାମ ସରିଗଲା, ରଖିବା। ୟାର କାମ ବି ସରିଯାଇଛି। ଏ ବାବୁ, ସରିଲା। ଓହ୍ଲେଇଲି। ମାଛ ଫ୍ରାଏ ଏମିତି କରାଯିବ। ହଏ, ରହିଲି।